ରାଜଧାନୀରେ ଛାତିଥରା ଦୃଶ୍ୟ। କାର୍ ଷ୍ଟାର୍ଟ ରଖି ମାଛ କିଣିବା ପଡ଼ିଲା ମହଙ୍ଗା। ରିଭର୍ସରେ ଆସି ଯୁବକଙ୍କ ଉପରେ ଚଢ଼ିଗଲା ଚଳନ୍ତା କାର୍। ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ଘଟଣା ବେଳର ଦୃଶ୍ୟ ସିସିଟିଭିରେ ହେଲା କଏଦ। ସ୍ଥାନୀୟ ଇନଫୋସିଟି ଥାନା ପଟିଆ ଷ୍ଟେସନ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। କାର୍ ଷ୍ଟାର୍ଟରେ ରଖି ପରିବା କିଣିବାକୁ ଯିବାବେଳେ ଘଟିଛି ଏଭଳି ଘଟଣା। ତେବେ ଏକ ପରିବା ହାଟକୁ ସଉଦା କରିବାକୁ ଆସିଥିବା ବେଳେ ଯୁବତୀ ଜଣକ କାର୍ ଭିତରେ ବସି ଏସି ପବନ ଖାଇବା ପାଇଁ କହିଥିଲେ। ତେଣୁ ପରିବାର ଲୋକେ କାର୍ ଷ୍ଟାର୍ଟ କରି ଏସି ଲଗାଇ ସଉଦା କିଣିବାକୁ ଯାଇଥିଲେ। ତେବେ କାର୍ଟି କିଛି ସମୟ ଷ୍ଟାର୍ଟ ରହିବା ପରେ ହଠାତ୍ ଦ୍ରୁତ ଗତିରେ ପଛୁଆ ଆସି ଯୁବକଙ୍କୁ ଧକ୍କା ଦେବା ସହ ରାସ୍ତାରେ ଥିବା ଡ୍ରେନ୍ ପଛକୁ ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପିସିଆର ଓ ଆମ୍ବୁଲାନ୍ସ ପହଞ୍ଚି ଆହତ ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲ ପଠାଇଥିଲେ। ତେବେ କାର୍ଟି କେଉଁ ପରିସ୍ଥିତିରେ ଓ କାହିଁକି ରିଭର୍ସ ଆସିଲା ତାର ପୁଲିସ ତଦନ୍ତ କରୁଥିବା ବେଳେ ଦୁର୍ଘଟଣା ବେଳର ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।